ବିଇଡି ପରୀକ୍ଷା ଦେବାକୁ ଆନ୍ଧ୍ରପ୍ରଦେଶ ଯାଇଥିବା 42 ଜଣ ଓଡ଼ିଆ ଛାତ୍ରଛାତ୍ରୀ ବସ୍ ଯୋଗେ ଓଡ଼ିଶା ଫେରୁଛନ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସେମାନଙ୍କର ଫେରିବା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ବିଇଡି ପରୀକ୍ଷା ଦେବାକୁ ବାଲେଶ୍ୱର, ଭଦ୍ରକ ଏବଂ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏ ଛାତ୍ରଛାତ୍ରୀମାନେ ଆନ୍ଧ୍ର ଯାଇଥିଲେ। ସେମାନେ ଗତ 13 ତାରିଖରେ ଓଡ଼ିଶାରୁ ଯାଇଥିଲେ। 16 ତାରିଖରେ ସେମାନଙ୍କର ପରୀକ୍ଷା ଆରମ୍ଭ ହୋଇ 21 ତାରିଖରେ ଶେଷ ହୋଇଥିଲା। 22 ତାରିଖରେ ଫେରିବା ନେଇ ଟିକେଟ୍ ହୋଇଥିଲା। ସେହିଦିନ ଜନତା କର୍ଫ୍ୟୁ ଥିବାରୁ ଗାଡ଼ି ମୋଟର ବନ୍ଦ ରହିଥିଲା। 23 ତାରିଖରେ ଟ୍ରେନ୍ ଚଳାଚଳ ବନ୍ଦ ଥିବାରୁ ସେମାନେ ଫେରି ପାରିନଥିଲେ ଆଉ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲା ମାର୍କାପୁର ସହରରେ ଫସି ରହିଥିଲେ। ଏନେଇ ଖବର ପ୍ରସାରଣ ପରେ ଓଡ଼ିଶା ସରକାର ସେମାନଙ୍କର ଫେରିବା ନେଇ ଦୁଇଟି ବସ୍ ବ୍ୟବସ୍ଥା କରିଛନ୍ତି। ଏ ବସ୍ରେ ସମସ୍ତ ଓଡ଼ିଆ ଛାତ୍ରଛାତ୍ରୀ ଫେରୁଛନ୍ତି। ଏମାନଙ୍କ ଭିତରେ 18 ଜଣ ପୁଅ ଆଉ 24 ଜଣ ଝିଅ ଅଛନ୍ତି।
ସାର୍ ନମସ୍କାର, ଆମେ ଓଡ଼ିଶାରୁ ଆସିଥିଲୁ ବିଇଡି ଏକ୍ଜାମ ଦେବା ପାଇଁ, ଟିଚିଂ।
ଏ ଛାତ୍ରଛାତ୍ରୀମାନେ ଗତକାଲି ସୋସିଆଲ ମିଡିଆରେ ଅପିଲ କରିଥିଲେ ଯେ କେମିତି ସେମାନେ ଓଡ଼ିଶା ଫେରିଆସିବେ, ସେମାନେ ଫସି ରହିଛନ୍ତି ଏବଂ ଓଡ଼ିଶା ସରକାର ସେମାନଙ୍କର ଗୁହାରି ଶୁଣିଛନ୍ତି ଏବଂ ସେମାନେ ଦୁଇଟି ନିର୍ଦ୍ଦିଷ୍ଟ ବସ୍ ଯୋଗେ ଫେରିଆସିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି।
ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ପେସେଣ୍ଟ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ଯିବା ପାଇଁ, ଆମ ସମସ୍ତଙ୍କୁ ଓଡ଼ିଶା ଯିବା ପାଇଁ ନେସେସରି ଏବଂ
18 ପୁଅ ଆଉ 24 ଝିଅ ଫସି ରହିଥିଲେ। ସେମାନଙ୍କୁ ଆଣିବାର ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ଦୁଇଟି ବସ୍ ମଧ୍ୟ ସେମାନଙ୍କ ପାଇଁ ପଠାଯାଇଛି। ଦୁଇଟି ବସ୍ରେ ସେମାନେ ଓଡ଼ିଶା ଫେରୁଛନ୍ତି।
ପିଲା ବି ଚାହୁଁଛନ୍ତି ଏବେ ଓଡ଼ିଶା ପହଞ୍ଚିବା ପାଇଁ। ସାର୍ ନମସ୍କାର, ଆମେ ଓଡ଼ିଶାରୁ ଆସିଥିଲୁ ବିଇଡି ଏକ୍ଜାମ ଦେବା ପାଇଁ, ଟିଚିଂ ଥିଲା 16 ତାରିଖରୁ, ମାର୍ଚ୍ଚ 16ରୁ ମାର୍ଚ୍ଚ 21 ପର୍ଯ୍ୟନ୍ତ ଏବଂ ଆମର ଟିକେଟ୍ କନଫର୍ମ ଟିକେଟ୍ ଥିଲା 22 ତାରିଖ, ବଟ୍ 22 ତାରିଖ କର୍ଫ୍ୟୁ ପାଇଁ ଆମର ଟିକେଟ୍ କ୍ୟାନସେଲ୍ ହେଇଯାଇଥିଲା। ତାପରେ ଆମେ 23 ତାରିଖ ତତ୍କାଳ କାଟିଲା ପରେ ବି ସିଏ ବି କ୍ୟାନସେଲ୍ ହେଇଯାଇଥିଲା ଏବଂ ସେଇଟା କଣ୍ଟିନ୍ୟୁ ରହିଥିଲା 31 ମାର୍ଚ୍ଚ ଯାଏ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଗୋଟେ ଜାଗାରେ ଅଛୁ। ଏଠି ଆମ ପାଇଁ ଖାଇବା, ଆମ ପାଇଁ କୌଣସି ଆସେସରିଜ ଓଡ଼ିଶାରୁ ନେଇ ଆସିଥିଲୁ, ସବୁ ସରିଯାଇଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ଅଛୁ ଏବଂ ଆମ ଭିତରେ କିଛି ଜଣ ପେସେଣ୍ଟ ଅଛନ୍ତି।